ଶିକ୍ଷା ନିଯୁକ୍ତି ଦୁର୍ନୀତି ମାମଲାରେ, ଶିକ୍ଷକ ନିଯୁକ୍ତି ଦୁର୍ନୀତି ମାମଲାରେ ମନ୍ତ୍ରୀ ପଦ ହରାଇଥିବା ପାର୍ଥ ଚାଟାର୍ଜୀ ପ୍ରଥମ ଥର ମୁହଁ ଖୋଲିଛନ୍ତି, ରଖିଛନ୍ତି ନିଜର ପ୍ରତିକ୍ରିୟା। ପାର୍ଟିର ନିଷ୍ପତ୍ତି ନେଇ ସେ କେବଳ ଏତିକି କହିଛନ୍ତି, ସମୟ ଆସିଲେ ସବୁ ସ୍ପଷ୍ଟ ହୋଇଯିବ। ପାର୍ଥଙ୍କ ସହଯୋଗୀ ଅର୍ପିତା ମୁଖାର୍ଜୀଙ୍କ ଘରୁ ଇଡି ଛାପା ମାରି ପୁଳା ପୁଳା ଟଙ୍କା ଜବତ କରିଛି। ଏ ଯେ ଅର୍ପିତାଙ୍କ ଚାରୋଟି ଘର ଉପରେ ଇଡି ରେଡ୍ କରିସାରିଛି, 50 କୋଟିରୁ ଅଧିକ ଟଙ୍କା ଜବତ କରିଛି। କେଜି କେଜି ସୁନା ରୂପା ଗହଣା ବି ଜବତ ହେଇଛି। ଏବେ ଇଡି କଷ୍ଟଡିରେ ଅଛନ୍ତି ପାର୍ଥ ଚାଟାର୍ଜୀ ଏବଂ ଅର୍ପିତା ମୁଖାର୍ଜୀ, ଅଭିନେତ୍ରୀ ଅର୍ପିତା ମୁଖାର୍ଜୀ। ଜେରାରେ ପାର୍ଥ କହୁଛନ୍ତି ଯେ ଜବତ ଟଙ୍କା ତାଙ୍କର ନୁହେଁ, ସେ ଟଙ୍କା ସହିତ ତାଙ୍କର କୌଣସି ସମ୍ପର୍କ ନାହିଁ। ଏପଟେ ଅର୍ପିତା ସ୍ୱୀକାର କରିସାରିଛନ୍ତି ଯେ ତାଙ୍କ ଫ୍ଲାଟରୁ ଜବତ ସବୁତକ ଟଙ୍କା ପାର୍ଥଙ୍କର। ଶିକ୍ଷକ ନିଯୁକ୍ତି ମାମଲାରେ ଦୁଇ ଜଣ ଏମିତି ଫସିଛନ୍ତି ଯେ ଟିଏମସି ମଧ୍ୟ ଏମାନଙ୍କୁ ବଞ୍ଚାଇବାକୁ କୌଣସି ଚେଷ୍ଟା କରୁନାହିଁ। ଇଡିର ପ୍ରଥମ ରେଡ୍ ପରେ ଜବତ ଟଙ୍କା ନେଇ ସିଏମ୍ ମମତା କହିଥିଲେ ଏସବୁ ଟଙ୍କା ଅର୍ପିତାର। କିନ୍ତୁ ଦ୍ୱିତୀୟ ଥର ରେଡ୍ ଯେତେବେଳେ ହେଲା, ଯେମିତି ବିଡ଼ା ବିଡ଼ା ଟଙ୍କା ସାମ୍ନାକୁ ଆସିଲା, ମମତାଙ୍କୁ କଠୋର ନିଷ୍ପତ୍ତି ନେବାକୁ ପଡ଼ିଲା। ଇଏ ଯେଉଁ ନୋଟ୍ ଆପଣ ଦେଖୁଛନ୍ତି ଆପଣଙ୍କ ଟିଭି ସ୍କ୍ରିନ୍ରେ, ଇଏ ସବୁ ନୋଟ୍ ଜବତ ହେଇଛି ଅର୍ପିତାଙ୍କ ଘରୁ। ଆଉ ଅର୍ପିତାଙ୍କ କହିବା କଥା ଯେ ପାର୍ଥ ତାଙ୍କ ଫ୍ଲାଟକୁ ମିନି ବ୍ୟାଙ୍କ ବନେଇ ଦେଇଥିଲେ। ନିଶ୍ଚିତ ଭାବେ ବ୍ୟାଙ୍କରେ ହୁଏତ ଏତେ ଟଙ୍କା ଥିବାର ନଜିର ରହିଛି ଏବଂ ବ୍ୟାଙ୍କ ବନେଇ ଦେଇଥିଲେ। ଆଉ ଯେତିକି ଟଙ୍କା ସୁନା ତାଙ୍କ ଫ୍ଲାଟରେ ଅଛି, ଏତେ ପରିମାଣର ଥିବ ବୋଲି ଏହା ମଧ୍ୟ ଅର୍ପିତାଙ୍କୁ ମଧ୍ୟ ଜଣା ନଥିଲା ବୋଲି, ଅନୁମାନ ନଥିଲା ବୋଲି ଅର୍ପିତାଙ୍କ କହିବା କଥା। ଏବଂ ୟା ଭିତରେ ଅନୁମାନ ଏହା କରାଯାଉଛି ଯେ ପାର୍ଥ ଆହୁରି କିଛି ଟଙ୍କା ରିଏଲ ଷ୍ଟେଟ୍ରେ ମଧ୍ୟ ଇନଭେଷ୍ଟ କରିଥିବା ମଧ୍ୟ କଥା ସାମ୍ନାକୁ ଆସୁଛି। ଏବଂ ଏସବୁ ଘଟଣା ପରେ ମମତା ବାନାର୍ଜୀ କଠୋର ନିଷ୍ପତ୍ତି ନେଇଛନ୍ତି, ପାର୍ଥଙ୍କୁ ପ୍ରଥମେ ହଟେଇଛନ୍ତି, ମନ୍ତ୍ରୀ ପଦରୁ ପ୍ରଥମେ ହଟେଇ ଦିଆଗଲା। ପ୍ରଥମେ ସେ କିଛି ମୁହଁ ଖୋଲିଲେ ନାହିଁ, ଇଡିର ଏଭଳି ଆକ୍ସନକୁ ନେଇ କିଛି ଖୋଲିଲେ ନାହିଁ। ଏବଂ ୟା ଭିତରେ ଆଉ ଦୁଇ ଜଣ ଲିଡରଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି, ଆଉ ଜଣେ ଟିଏମସିର ଦୁଇ ଜଣ ନେତାଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି। ପରବର୍ତ୍ତୀ ସମୟରେ ଆମେ ଖୁଲାସା କରିବୁ ଆପଣଙ୍କ ପାଖରେ। କିନ୍ତୁ ବର୍ତ୍ତମାନ ସ୍ଥିତି ଏଇଆ ଯେ ମମତା କଠୋର ନିଷ୍ପତ୍ତି ନେବାକୁ ବାଧ୍ୟ ହୋଇଛନ୍ତି ଏବଂ ସେ ମନ୍ତ୍ରୀ ପଦରୁ ହଟେଇଛନ୍ତି। ପାର୍ଥ ବର୍ତ୍ତମାନ କିନ୍ତୁ ମୁହଁ ଖୋଲି କହୁଛନ୍ତି ଯେ ମୋ ବିଷୟରେ ଗୋଟେ, ମୋ ବିରୋଧରେ ଗୋଟେ ବଡ଼ ଷଡ଼ଯନ୍ତ୍ର କରାଯାଇଛି। କିଏ ଷଡ଼ଯନ୍ତ୍ର କରିଛି, କାହାକୁ ତାଙ୍କ ଇଶାରା, ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ସମୟରେ ଏହା କଥା ଯେ ଅର୍ପିତା ବର୍ତ୍ତମାନ ଯେଉଁ ଷ୍ଟେଟମେଣ୍ଟ ଦେଉଛନ୍ତି ଯେ ଏସବୁ ଟଙ୍କା ପାର୍ଥଙ୍କର, ପାର୍ଥ କହୁଛନ୍ତି ଏସବୁ ଟଙ୍କା ମୋର ନୁହେଁ, କିନ୍ତୁ ଯାହା ଫ୍ଲାଟ୍ରୁ ମିଳିଛି, ଅର୍ପିତା କହୁଛନ୍ତି ଏସବୁ ଟଙ୍କା ପାର୍ଥଙ୍କର, ପାର୍ଥ ମୋ ଫ୍ଲାଟ୍କୁ ୟୁଜ୍ କରୁଥିଲେ ଆଜ୍ ଏ ମିନି ବ୍ୟାଙ୍କ, ସବୁ ଟଙ୍କା ଆଣି ସେ ଧରା ନ ପଡ଼ିଯାଆନ୍ତୁ ସେଇ ଭୟରେ ଏସବୁ ଜାଗାରେ ବେନାମୀ ଟଙ୍କା ସବୁ ରଖାଯାଉଥିଲା। ଏକ ଡାଏରୀ ମଧ୍ୟ ଜବତ ହେଇଛି, ବ୍ଲାକ୍ ଡାଏରୀ, ତା ଦେହରେ ଆଡ୍ଡା ସବୁ ଲେଖା ଅଛି, ଠିକଣା ସବୁ ଲେଖା ଅଛି, କୋଉଠି କେତେ ଟଙ୍କା ଅଛି, କୋଉଠି କେତେ ଇନଭେଷ୍ଟମେଣ୍ଟ ଅଛି, କୋଉଠି କେତେ ସୁନା ଅଛି। ତା ଆଧାରରେ ତାକୁ ସେ ଡାଏରୀ ପ୍ରଥମେ ଦେଖିଲା ପରେ ସେ ଡାଏରୀ ଆଧାରରେ ଇଡି ଯେତେବେଳେ ରେଡ୍ କଲା, ତାପରେ ଅର୍ପିତାଙ୍କର ସେକେଣ୍ଡ ଫ୍ଲାଟ୍ରୁ ଦୁଇଟି ଯାକ ଫ୍ଲାଟ୍, ଆଉ ଦୁଇଟି ଫ୍ଲାଟ୍କୁ ରେଡ୍ ମରାଗଲା, ସେଥିରେ ଟଙ୍କା ବାହାରିଲା, ଗୋଟେରେ ଟଙ୍କା ବାହାରିଲା ଏବଂ ଅନ୍ୟଟିରେ ଆଉ କିଛି ବାହାରି ନାହିଁ। ପ୍ରଥମେ ତ ରେଡ୍ ହେଇଥିଲା, ଟଙ୍କା ବାହାରିଥିଲା, ଏବଂ ସେକେଣ୍ଡ ଟାଇମ୍ ଯେତେବେଳେ ଡାଏରୀ ଦେଖି ରେଡ୍ ମରାଗଲା, ସେତେବେଳେ ଗୋଟିଏ ଫ୍ଲାଟ୍ରୁ ଟଙ୍କା ବାହାରିଲା ସେକେଣ୍ଡ ସ୍ଲଟ୍ରେ, ଆଉ ତାପରେ ଆଉ ଗୋଟେ ଯେଉଁ ଫ୍ଲାଟ୍ ଥିଲା ସେଥିରେ କିଛି ବାହାରିଲା ନାହିଁ। ତ ବର୍ତ୍ତମାନ ଅର୍ପିତାଙ୍କ କହିବା କଥା, ଅର୍ପିତା ଯେତେବେଳେ କହୁଛନ୍ତି ଯେ ଟଙ୍କା ମୋର ନୁହଁ, ଇଏ ସିଧା ସିଧା ପାର୍ଥଙ୍କର, ପାର୍ଥ କିନ୍ତୁ ମନା କରୁଛନ୍ତି, ପାର୍ଥ କହୁଛନ୍ତି ଟଙ୍କା ମୋର ନୁହଁ। ଅଭିନେତ୍ରୀ ତଥା ବିଧାୟକ ଥିବା ପଶ୍ଚିମବଙ୍ଗ ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ ସହଯୋଗୀ ଅର୍ପିତା ମୁଖାର୍ଜୀଙ୍କ ବାସଭବନରୁ ଚାରୋଟି ଲକ୍ଜରୀ କାର୍ ଗାୟବ ଅଛି। ଆଉ ସେ ଫ୍ଲାଟ୍ରେ ଥିବାବେଳେ ଅର୍ପିତାଙ୍କୁ ଗିରଫ କରାଯାଇଥିଲା। ସେ ଫ୍ଲାଟ୍ରୁ ଚାରୋଟି ଲକ୍ଜରୀ କାର୍ ଗାୟବ ଅଛି ଏବଂ ସେ ଯେଉଁ ଗାୟବ ଅଛି ଯେଉଁ ଚାରୋଟି କାର୍, ସେ କାର୍ ଭିତରେ କ'ଣ ଥିଲା, ସେ କାର୍ କାହିଁକି ବର୍ତ୍ତମାନ ସ୍କାନରକୁ ଆସିଲା ଏବଂ ସେ କାର୍ ଭିତରେ କ'ଣ କ'ଣ ସବୁ ଥିଲା, କାହିଁକି କୁହାଯାଏ ଚାରୋଟି କାର୍ ଗିରଫ ପରେ ପରେ କ୍ୟାସ୍ କୁଇନ୍ଙ୍କ ଫ୍ଲାଟ୍ରୁ ଚାରୋଟି ଲକ୍ଜରୀ କାର୍ ଗାୟବ ଅଛି। କ'ଣ କ'ଣ ମଡେଲର? Audi A4, Mercedes Benz, Honda City, Honda CR-V, ଚାରୋଟି ଦାମୀ କାର୍ ଗାୟବ ଅଛି। ସିସିଟିଭି ଯାଞ୍ଚ କରୁଛି ସେ କାର୍ କିଏ ନେଲା, ସେ କାର୍ରେ କ'ଣ ଥିଲା। ଏହି ସମସ୍ତ କାର୍ରେ ଟଙ୍କା ଭର୍ତ୍ତି କରାଯାଇ ଗାୟବ କରାଯାଇଥିବା ସୂଚନା ରହିଛି ଇଡି ପାଖରେ। ବେଲଘରିଆ କ୍ଲବ ଟାଉନ୍ ହାଇଟ୍ସରେ ଅର୍ପିତାଙ୍କର ରହିଛି ଦୁଇଟି ଫ୍ଲାଟ୍ ଏବଂ ଗୋଟିଏ ଫ୍ଲାଟ୍ରୁ 30 କୋଟି ଟଙ୍କା ଜବତ ହେଇଛି ଏବଂ ଅନ୍ୟ ଗୋଟେ ଫ୍ଲାଟ୍ରୁ କିଛି ମିଳିନାହିଁ ପୋଲିସକୁ, କିଛି ଇଡି କିଛି ପାଇପାରି ନାହିଁ। ତ ଇଏ ହେଉଛି କଥା। ୟା ଭିତରେ ବେଙ୍ଗଲ ଶିକ୍ଷକ ନିଯୁକ୍ତି ଘୋଟାଲା ଯେଉଁ ହେଇଛି ତା ଉପରେ ପର୍ଦ୍ଦା ଧୀରେ ଧୀରେ ଉଠିବାରେ ଲାଗିଛି। ଆଉ ଯେତେ ଯେତେ ପର୍ଦ୍ଦା ଉଠୁଛି ସେତେ ଅଲଗା ଅଲଗା ତଥ୍ୟ ବି ଧୀରେ ଧୀରେ ସାମ୍ନାକୁ ଆସୁଛି। ଆଉ ଏ ମାମଲାରେ ପୂର୍ବତନ ମନ୍ତ୍ରୀ ପାର୍ଥ ଚାଟାର୍ଜୀ ଅଭିନେତ୍ରୀ ଅର୍ପିତା ମୁଖାର୍ଜୀ ତ ଗିରଫ ହୋଇଛନ୍ତି, ଆଉ ଦୁଇ ଜଣ ଟିଏମସି ବିଧାୟକ ସ୍ଥାନକୁ ଆସିଛନ୍ତି। ସେମାନେ କିଏ କିଏ? ସେମାନେ ହେଲେ ବିଧାୟକ ମାନିକ ଭଟ୍ଟାଚାର୍ଯ୍ୟ ଏବଂ କୃଷ୍ଣ କଲ୍ୟାଣ। ସେପଟେ ଥର୍ଡ ଟାଇମ୍ ମେଡିକାଲ ଚେକଅପ୍ ପାଇଁ ପାର୍ଥ ଏବଂ ଅଭିନେତ୍ରୀ ଅର୍ପିତାଙ୍କୁ ହସ୍ପିଟାଲ ନିଆଯାଇଛି। ହସ୍ପିଟାଲ ନିଆଯିବା ବାଟରେ ଅଭିନେତ୍ରୀ ଅର୍ପିତା ଦେଖେଇଥିଲେ ହାଇ ଡ୍ରାମା। ଦେଖନ୍ତୁ ରିପୋର୍ଟ। ବେଙ୍ଗଲ ଶିକ୍ଷକ ନିଯୁକ୍ତି ଘୋଟାଲା ଉପରୁ ପର୍ଦ୍ଦା ଉଠିବାରେ ଲାଗିଛି। ଅନେକ ତଥ୍ୟ ଧୀରେ ଧୀରେ ସାମ୍ନାକୁ ଆସୁଛି। ଏ ମାମଲାରେ ପୂର୍ବତନ ମନ୍ତ୍ରୀ ପାର୍ଥ ଚାଟାର୍ଜୀ ଏବଂ ଅଭିନେତ୍ରୀ ଅର୍ପିତା ମୁଖାର୍ଜୀ ଗିରଫ ହୋଇଥିବା ବେଳେ ଆଉ ଦୁଇ ଜଣ ଟିଏମସି ବିଧାୟକ ସ୍କାନରକୁ ଆସିଛନ୍ତି।
ସେମାନେ ହେଲେ ବିଧାୟକ ମାନିକ ଭଟ୍ଟାଚାର୍ଯ୍ୟ ଏବଂ କୃଷ୍ଣ କଲ୍ୟାଣୀ। ମାନିକ ଭଟ୍ଟାଚାର୍ଯ୍ୟଙ୍କୁ ହାଜର ପାଇଁ ଇଡି ସମନ କରିଛି, ହେଲେ ଦେହ ଖରାପ ଦର୍ଶାଇ ସେ ଆସିନାହାନ୍ତି। ସେଭଳି ବିଧାୟକ କୃଷ୍ଣ କଲ୍ୟାଣଙ୍କୁ ମଧ୍ୟ ହାଜର ପାଇଁ ସମନ ହୋଇଛି। ମନି ଲଣ୍ଡରିଂ ମାମଲାରେ ତାଙ୍କୁ ଗିରଫ କରିବାକୁ ସଜବାଜ ହେଉଛି ଇଡି।
इतने करने में पूरा पार्टी में हाहाकार हो गया, विद्रोह शुरू हो गया और 7 दिन लगा इतना करने में। और टाका रुपया का पहाड़ देखने के बाद भी उनको अपना तरफ बचाव की प्रयास हुई, लेकिन अंत तक बचाव तो संभव नहीं। जब देखे तब हाथ काट के बाकी शरीर बचाने का प्रयास हो रहा है।
ସେପଟେ ତୃତୀୟ ଥର ମେଡିକାଲ ଚେକଅପ୍ ପାଇଁ ପାର୍ଥ ଚାଟାର୍ଜୀ ଏବଂ ଅଭିନେତ୍ରୀ ଅର୍ପିତାଙ୍କୁ ହସ୍ପିଟାଲ ନିଆଯାଇଛି। ହସ୍ପିଟାଲ ନିଆଯିବା ବାଟରେ ଅଭିନେତ୍ରୀ ଅର୍ପିତା ବାରମ୍ବାର ଅଚେତ ହୋଇପଡ଼ିଛନ୍ତି। କାର୍ ନେବାବେଳେ ଅର୍ପିତା କାନ୍ଦି କାନ୍ଦି ବେହୋସ ହୋଇପଡ଼ୁଥିବା ଦେଖିବାକୁ ମିଳିଛି। ଏମିତିକି କାରରୁ ବାହାରିବା ପରେ ରାସ୍ତାରେ ବସି ବି କାନ୍ଦିଛନ୍ତି। କୁହାଯାଉଛି ଅର୍ପିତାଙ୍କୁ ଏବେ ଜେଲ୍ ଡର ଘାରିଛି। ସେପଟେ ହସ୍ପିଟାଲରେ ପହଞ୍ଚିବା ପରେ ପୂର୍ବତନ ମନ୍ତ୍ରୀ ପାର୍ଥ ଚାଟାର୍ଜୀ କହିଛନ୍ତି, ବଡ଼ ଷଡ଼ଯନ୍ତ୍ର କରି ତାଙ୍କୁ ଫସାଇ ଦିଆଯାଇଛି। ସେପଟେ ଶିକ୍ଷକ ନିଯୁକ୍ତି ଦୁର୍ନୀତି ମାମଲାକୁ ନେଇ କୋର୍ଟରେ ଚାଞ୍ଚଲ୍ୟକର ବୟାନ ଦେଇଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପୁରା ଶିକ୍ଷକ ନିଯୁକ୍ତିରେ 120 କୋଟି ଟଙ୍କାର ଘୋଟାଲା ହୋଇଛି। ବର୍ତ୍ତମାନ ସୁଦ୍ଧା ଯାହା ବି ଟଙ୍କା ଜବତ ହୋଇଛି, ସେସବୁ ଟଙ୍କା ଶିକ୍ଷକ ନିଯୁକ୍ତିରୁ ହିଁ ଆଦାୟ ହୋଇଛି। ଇଡି ଏବେ ଆଉ 15ଟି ଜାଗାରେ ରେଡ୍ ପାଇଁ ତୟାରୀ ଆରମ୍ଭ କରିଛି। ଏହି ମାମଲାରେ ଗିରଫ ପୂର୍ବତନ ମନ୍ତ୍ରୀ ପାର୍ଥ ଚାଟାର୍ଜୀ ଗତ 5 ଦିନ ହେଲା କେବଳ ଗ୍ରୀନ୍ ଟି ଓ ବିସ୍କୁଟ ଖାଇ କାମ ଚଳାଉଛନ୍ତି। ଆଜି ସେ ଡାଲି ଭାତ ଖାଇଛନ୍ତି। ପାର୍ଥ ଚାଟାର୍ଜୀଙ୍କ ଚିନାର ପାର୍କ ଏବଂ ନୟାବାଦ ଫ୍ଲାଟ୍ରେ ଇଡି ରେଡ୍ କରି ବହୁ ଦସ୍ତାବିଜ ଜବତ କରିଛି। ପାର୍ଥ ତା ରିଅଲ ଇଷ୍ଟେଟ୍ରେ ମଧ୍ୟ ଟଙ୍କା ଲଗାଇଥିବା ଜଣାପଡ଼ିଛି। ଶିକ୍ଷକ ନିଯୁକ୍ତି ଘୋଟାଲାରୁ ଯାହା ଟଙ୍କା ମିଳିଥିଲା, ତାଙ୍କୁ ସେ ରିଅଲ ଇଷ୍ଟେଟ୍ରେ ବିନିଯୋଗ କରିଥିବା ଜାଣିବାକୁ ପାଇଛି ଇଡି। ତେବେ ଅଭିନେତ୍ରୀ ଅର୍ପିତାଙ୍କ ଘରୁ ମିଳିଥିବା ଗଦା ଗଦା ଟଙ୍କା ତାଙ୍କର ନୁହେଁ ବୋଲି କହିଛନ୍ତି ଅର୍ପିତା। ପୂର୍ବତନ ମନ୍ତ୍ରୀ ପାର୍ଥ ଚାଟାର୍ଜୀ ତାଙ୍କ ଘରକୁ ମିନି ବ୍ୟାଙ୍କ କରିଥିଲେ ବୋଲି ସେ କହିଛନ୍ତି। ତେବେ ଏତେ ପରିମାଣର ଟଙ୍କା ଥିଲା ବୋଲି ସେ ନିଜେ ହିଁ ଆକଳନ କରିପାରିନଥିଲେ ବୋଲି କହିଛନ୍ତି। ଅର୍ପିତା ମୁଖାର୍ଜୀଙ୍କ ଘରେ ଦ୍ୱିତୀୟ ଥର ରେଡ୍ କରି 28 କୋଟି ନଗଦ ଟଙ୍କା ଜବତ କରିଛି ଇଡି। ପୂର୍ବରୁ 21 କୋଟି ନଗଦ ଟଙ୍କା ଜବତ ହୋଇଥିଲା। ପ୍ରାୟ 50 କୋଟିର ନଗଦ ଟଙ୍କା ଜବତ ହେବା ପରେ ଗତକାଲି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପାର୍ଥ ଚାଟାର୍ଜୀଙ୍କୁ ମନ୍ତ୍ରିମଣ୍ଡଳରୁ ବରଖାସ୍ତ କରିଦେଇଛନ୍ତି। କିନ୍ତୁ ଏ ଘଟଣାକୁ ଏକ ବଡ଼ ଷଡ଼ଯନ୍ତ୍ରର ଅଂଶବିଶେଷ କହି ରାଜନୀତି କରିବାକୁ ଭୁଲି ନାହାନ୍ତି ମମତା। ତେବେ ୟା ପଛରେ କି ରାଜନୀତି ରହିଛି, ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। Bureau report, news 7। ଏବେ କଥା ଆସିଲା କ'ଣ କରିବେ ମମତା ବାନାର୍ଜୀ। କାରଣ ହେଉଛି ଆ ପୁରା ଘଟଣାକୁ ଯଦି ଆମେ ନଜର କରିବା, ପୁରା ଘଟଣାକୁ ଯଦି ଆମେ ତର୍ଜମା କରିବା, ତାହେଲେ ପୁରା ମନ୍ତ୍ରିମଣ୍ଡଳ ବଦଳାଇବା ନେଇ ଏବେ ଚର୍ଚ୍ଚା ହେଉଛି। ଯାହା ଉପରେ ସାମାନ୍ୟତମ ସନ୍ଦେହ ରହିଛି, ଟିକେ ବି ସନ୍ଦେହ ରହିଛି, ତାକୁ ମନ୍ତ୍ରିମଣ୍ଡଳରୁ ବିଦା କରିବ ବୋଲି ଚର୍ଚ୍ଚା ହେଉଛି। କାରଣ ଇଡି ସ୍କାନର ଅଛନ୍ତି ଅନେକ ଟିଏମସି ନେତା। ଟିକେ ତଥ୍ୟ ମାତ୍ରାରେ ବୁଝିବାକୁ ଚେଷ୍ଟା କରିବା। ଇଡି ସ୍କାନର ବର୍ତ୍ତମାନ ଅନେକ ଟିଏମସି ନେତା ଅଛନ୍ତି, ଯେଉଁମାନେ ଦୁର୍ନୀତି କରିଛନ୍ତି, ସେମାନଙ୍କୁ ବିଦା କରାଯିବ। ଶିକ୍ଷକ ନିଯୁକ୍ତି ଦୁର୍ନୀତିରେ ମନ୍ତ୍ରୀ ପଦରୁ ଚାଟାର୍ଜୀଙ୍କୁ ପାର୍ଥ ବରଖାସ୍ତ କରାଯିବା ପରେ ଦୁର୍ନୀତିକୁ ନେଇ ବୁଝାମଣା କରିବେ ନାହିଁ ବୋଲି କହିଛନ୍ତି ମମତା ବାନାର୍ଜୀ। କୌଣସି ପ୍ରକାର ସ୍ପେୟାର କରାଯିବ ନାହିଁ, ଏଥିପାଇଁ କାହା ସହିତ ସାଲିସ କରିବେ ନାହିଁ ବୋଲି ମମତା ବାନାର୍ଜୀ ସିଧା ସିଧା କହୁଛନ୍ତି। ଯଦି ଏକଥା ହେଉଛି, ଏବେ ଶିକ୍ଷକ ଦୁର୍ନୀତିର ଚେର ଲମ୍ବିଛି ବୋଲି କୁହାଯାଉଛି। ଏଥିରେ ଆଉ 2 ଜଣ ଟିଏମସି ନେତା ସାମ୍ନାକୁ ଆସିଲେଣି। ତେବେ କ'ଣ ମମତା ଦିଦି ଆଉ କିଛି ମନ୍ତ୍ରୀଙ୍କୁ ବଦଳାଇବେ କି, ପାର୍ଥକୁ ଯେମିତି ବଦଳାଇଲେ, ନା ପୁରା ମନ୍ତ୍ରିମଣ୍ଡଳ ଭାଙ୍ଗି ନୂଆ ମନ୍ତ୍ରିମଣ୍ଡଳ ଗଠନ କରିବେ? ପାର୍ଥକୁ ବିଦା କରିବା ପରେ ବର୍ତ୍ତମାନ ଆଉ ନୂଆ ମନ୍ତ୍ରିମଣ୍ଡଳ ହେବ କି? ନିଜ ଭାବମୂର୍ତ୍ତି ରଖିବା ପାଇଁ, ଇମେଜ ପାଇଁ ଏଭଳି କ'ଣ ପଦକ୍ଷେପ ନେବେ ମମତା ବାନାର୍ଜୀ? ରାଜନୈତିକ ମାହୋଲରେ ଇଏ ବର୍ତ୍ତମାନ ଚର୍ଚ୍ଚା। ବେଙ୍ଗଲରେ ଏଭଳି ଚର୍ଚ୍ଚା ବର୍ତ୍ତମାନ ଚାଲିଛି, ହୁଏତ ଦିଦି ମନ୍ତ୍ରିମଣ୍ଡଳ ଭାଙ୍ଗି ଦେଇପାରନ୍ତି। ଏବଂ ୟା ଭିତରେ ଅନୁମାନ କରିବା କ'ଣ ହେଇପାରେ, ପାର୍ଥ ବର୍ତ୍ତମାନ ଯେଉଁ ଷ୍ଟେଟମେଣ୍ଟ ଦେଉଛନ୍ତି ତା ସହିତ କିଛି ମ୍ୟାଚ୍ କରୁନାହିଁ ଅର୍ପିତାଙ୍କ ଷ୍ଟେଟମେଣ୍ଟ, ଏବଂ ଅର୍ପିତା ଯେଉଁ କଥା କହୁଛନ୍ତି ପାର୍ଥଙ୍କ ଷ୍ଟେଟମେଣ୍ଟ ସହିତ କିଛି ମ୍ୟାଚ୍ କରୁନାହିଁ। ୟା ଭିତରେ ଅପେକ୍ଷା ରହିଲା ଆଗକୁ ଇଡି ଆଉ କ'ଣ ଖୋଳତାଡ଼ କରୁଛି।